ZEE5 app download करें और देखें पूरे एपिसोड बिल्कुल फ्री।
ଦୁର୍ଗା, ଏ ଡ୍ୟାସବୋର୍ଡରେ ତମ ମୁଣ୍ଡ ବାଜିଗଲା ବୋଧେ। କିଛି ହେଇନି ନା? ତମେ ଠିକ ଅଛ ତ? ଆଇସା, ଏସବୁ କଣ? ଏତେ ରଫଲି କଣ କି ଗାଡି ଚଲାଏ? ଏମିତି କଣ ଗାଡି ଚଲାଉଛ? ବିନା ରିଜନରେ କିଏ କଣ ଏତେ ଜୋରରେ ବ୍ରେକ୍ ମାରେ? ହଁ, ଯଦି ଦୁର୍ଗାଙ୍କର ଆଜି କିଛି ହେଇଯାଇଥାନ୍ତା ତାହେଲେ କିଏ ଦାୟୀ ହେଇଥାନ୍ତା? ତମକୁ ଯଦି ଡ୍ରାଇଭିଂ ଆସୁନଥିଲା, ମୋଠୁ ଚାବି କଣ ପାଇଁ ନେଇଗଲ? କଣ ପାଇଁ କହିଲେ ଯେ ମୁଁ ଡ୍ରାଇଭ୍ କରିବି? ହଁ,
ତମେ କେବଳ ମତେ ଗାଳି କରିବ ନା ତମ ପତ୍ନୀଙ୍କୁ ବି କିଛି କହିବ?
ଦୁର୍ଗାଙ୍କୁ ତାଙ୍କୁ କଣ କହିବି ମୁଁ? ନାଇଁ ନାଇଁ, ଏସବୁ ଭିତରେ ତାଙ୍କର କଣ ଭୁଲ? ସିଏ କଣ କଲେ?
ଅଭି, ଫୋର ହ୍ୱିଲରର ଫ୍ରଣ୍ଟ ସିଟ୍ରେ ଖାଲି ବସିଗଲେ ତ ହବନି ନା? ଏଇଟା ଜାଣି ରଖିବା ଦରକାର ଯେ ଫ୍ରଣ୍ଟ ସିଟ୍ରେ ବସିଲେ ସିଟ୍ ବେଲ୍ଟ ଲଗେଇବାକୁ ପଡେ। ଏଇଟା କଣ ତମ ସ୍ତ୍ରୀ ଜାଣିନାହାନ୍ତି? ଏ କଥା କଣ ତାଙ୍କୁ କହିବାକୁ ପଡିବ? ଆଉ ତା ଛଡା ବର୍ଷା ପାଗ, କୋଉଠି ଖାଲ ଢିପ ଥିବ, ପାଣି ଫାଣି ଜମିକି ଥିବ, ଯଦି ମୁଁ ବ୍ରେକ୍ ନ ମାରିଥାନ୍ତି ତାହେଲେ ଯଦି ଗାଡି ସ୍ଲିପ୍ କରିଯାଇଥାନ୍ତା ତାହେଲେ କଣ ହେଇଥାନ୍ତା?
ଦୁର୍ଗା, କୋଉଠି ବାଜିଲା?
ନାଇଁ।
ଦେଖିଆ, ପେନ୍ ହଉଛି? ଦୁର୍ଗା, ଗାଡ଼ିରେ ବସିଲେ ସିଟ୍ ବେଲ୍ଟଟା ପିନ୍ଧିବା ନିହାତି ଦରକାର ସେଫ୍ଟି ପାଇଁ। ତମେ କଣ ପାଇଁ ପିନ୍ଧିନଥିଲ? ତମେ କଣ ଏତିକି କଥା ଜାଣିନ?
ଭୁଲିଗଲି। I'm sorry.
ଦେଖୁଛୁ ମଧୁ ଦିଦି, ଅଭି ଭାଇ ଦୁର୍ଗା ଭାଉଜଙ୍କ ପାଇଁ କେତେ କେୟାରିଂ ଦେଖୁଛୁ?
ଇଏ ସବୁ ହଉଛି ହଜବେଣ୍ଡ ୱାଇଫଙ୍କ ମାମଲା। ତୁ ଛୋଟ ପିଲାଟା, ସେସବୁ ଭିତରେ ପଶନା।
ଇଏ କଣ ଅଭି, ତମେ ତମ ସ୍ତ୍ରୀଙ୍କୁ ତ ପୁରା ଛୋଟ ଛୁଆ ଭଳିଆ ଟ୍ରିଟ୍ କରୁଛ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।